ନମସ୍କାର, ଟିକି କିଚେନକୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଦୀପାବଳି ସ୍ପେଶାଲ ବର୍ଫି। ତିଆରି କରିବା ପାଇଁ କିଛି ବି ଟଙ୍କାର ଆବଶ୍ୟକ ନାହିଁ। ଆମର ଘରେ ଥିବା 3ଟି ସାମଗ୍ରୀରେ ବନିକି ଫଟାଫଟ ରେଡି ହେଇଯିବ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଦିୱାଲି। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ କ'ଣ ନେଇକି ଆସିଛି, ଆପଣମାନଙ୍କର ଫେଭରେଟ୍ ମିଠା। ମୁଁ ଆଶା କରୁଛି ଏଇ ମିଠାଟି ଆପଣମାନଙ୍କର ଆଜିଠାରୁ ଫେଭରେଟ୍ ହେଇଯିବ, କାହିଁକି ନା ଇଏ ବହୁତ ଟେଷ୍ଟି। ଦେଖନ୍ତୁ, ଇଏ ହେଉଛି ଆମର ମୁଗଡାଲି। ମୁଗଡାଲି ଆଉ ଆମର ଗୁଡ଼ ଦେଖିପାରୁଥିବେ, କାଜୁ ଆଉ କିସମିସ୍, ଏଗୁଡ଼ାକ ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ। କାହା ଘରେ ବି ଏ ଜିନିଷ ନାହିଁ ବୋଲି କହିହେବନି, ସମସ୍ତଙ୍କର ଅଛି। ବହୁତ କମ୍ ଟଙ୍କାରେ ଆପଣମାନେ ପୁରା ମନ ଭରିକି ଟେଷ୍ଟି ମିଠା ଖାଇପାରିବେ। ବହୁତ ସହଜ ବି ବନେଇବା। ମୁଁ ଆପଣମାନଙ୍କୁ ଦେଖେଇବି କେମିତି ମୁଁ ସହଜରେ ବନେଇବି। ଘରେ ଆପଣମାନେ ପିଲାମାନଙ୍କୁ ଏଇ ମିଠାକୁ ଦେବେ, ବାହାରର ମିଠା ପୁରା ବାଏ ବାଏ କରିଦେବେ, ଜମାରୁ ଖାଇବେନି ବାହାରର ମିଠା। ଆପଣମାନେ ଜାଣିଥିବେ, ବାହାରର ମିଠାରେ ବି ବହୁତ ସାରା କେମିକାଲ୍ସ ପଡ଼େ, ବହୁତ ସାରା କେମିକାଲ୍ସ ରଙ୍ଗ ଦିଆଯାଏ, ତ ସେଗୁଡ଼ାକ ଖାଇବା ଆମ ଦେହ ପାଇଁ ବହୁତ ଖରାପ। ତ ଆମେ ଘରେ ପୁରା ହେଲ୍ଦି ତରିକାରେ ବନେଇବା ଆଉ ମିଠାକୁ ପୁରା ଏନ୍ଜୟ କରିକି ଖାଇବା। ପ୍ରଥମେ ଆମେ ଏଥିରେ ଦେଶୀ ଘିଅ ଟିକେ ଦେଇଦେବା। ସେଇ ଘିଅରେ ଆମର କାଜୁ କିସମିସକୁ ଭାଜିଦେବା। ଡ୍ରାଇ ଫ୍ରୁଟ୍ ଆପଣମାନଙ୍କ ପିଲାମାନଙ୍କୁ ହଉ କି ଆପଣମାନଙ୍କୁ ଯେଉଁଟା ପସନ୍ଦ, ଆପଣମାନେ ଭାଜିକି ପକାଇ ପାରିବେ ଆପଣଙ୍କ ପସନ୍ଦ ଅନୁସାରେ। ମୁଁ କେବଳ କିସମିସ୍ ଆଉ କାଜୁକୁ ଦେଇଛି। ଆପଣମାନେ ଚାହିଁଲେ ଛୋଟ ଛୋଟ ପିସ୍ କରିକି ଏଥିରେ ନଡ଼ିଆକୁ ବି ଦେଇପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ସେ ଭାଜି ଦେଇଛି। ଏବେ ସେଇ ଘିଅରେ ଆମେ ଦେଇଦେବା ଆମର ମୁଗ ଡାଲିକୁ। ମୁଗ ଡାଲିକୁ ବି ଆମେ ବହୁତ ବଢ଼ିଆ ସେ ଭାଜିଦେବା। ମିକ୍ସ ଜାର୍ରେ ଦେଇକି ଭଲ ଭାବରେ ପାଉଡ଼ର କରିଦେବା। ଚାଲନ୍ତୁ। ପୁଣି ଆମେ କଢ଼େଇରେ ଦେଇଦେବା ଆମର ଗୁଡ଼। ଆପଣମାନେ ଚାହିଁଲେ ଚିନିକୁ ବି ବ୍ୟବହାର କରିପାରିବେ, କିନ୍ତୁ ମୁଁ ଗୁଡ଼ ନେଉଛି। ଏଇ ମୁଗ ମିଠାଟି ଆମର ଗୁଡ଼ରେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଗୁଡ଼କୁ ଆଡ଼୍ କରୁଛି। ଗୋଟେ କଟୋରୀ ପାଣି ନେଉଛି। ଗୋଟେ କଟୋରୀ ଗୁଡ଼ ନେଲି, ଗୋଟେ କଟୋରୀ ପାଣିକୁ ମୁଁ ନେଇଛି। ଆପଣମାନେ ମିଠା ଆପଣଙ୍କ ପସନ୍ଦରେ ପକାଇବେ। ଯଦି କମ୍ ମିଠା ଖାଉଥିବେ କମ୍ ଗୁଡ଼କୁ ଦେବେ, ଅଧିକା ମିଠା ଖାଉଥିଲେ ଅଧିକା ଗୁଡ଼କୁ ଦେବେ। ଦେଖନ୍ତୁ, ଆମର ଗୁଡ଼ ପାଣି ବହୁତ ବଢ଼ିଆ ସେ ଫୁଟିଗଲାଣି। ଏବେ ଭାଜିକି ରଖିଥିବା ଡାଲିକୁ ମୁଁ କେତେ ବଢ଼ିଆ ସେ ଦେଖନ୍ତୁ ପାଉଡ଼ର କରି ନେଇଛି। ଏମିତି ପାଉଡ଼ର କରି ନେଇଛି। ତା ଭିତରେ ଆମେ ପାଣିକୁ ଆଡ଼୍ କରିବା, ଭଲ ଭାବରେ ମିଶାଇଦେବା। ଏମିତି ମିଶାଇଦେବା, ଯେମିତି ଆମେ ଜାଉ ଗୋଳୁଛନ୍ତି ସେମିତି ଆମେ ଗୁଡ଼ ପାଣି ଭିତରେ ଗୋଳିବା। ପୁରା ଧିମା ଜାଳ ଦେବା, ବଢ଼ିଆ ସେ ସିଝିଯିବ। ଆମର ଡାଲି ଅଲରେଡ଼ି ଭାଜି ହେଇଯାଇଛି, କେବଳ ଗୁଡ଼ ପାଣିରେ ସିଏ ସିଝିବାର ଅଛି। ବ୍ୟାଟରଟା ଆମେ ଆହୁରି ପତଳା କରିବା। ଯେତେ ପତଳା କରିବା ଆମର ଡାଲି ବହୁତ ବଢ଼ିଆ ସେ ସିଝିବ, ବର୍ଫି ପୁରା ପରଫେକ୍ଟ ଭାବରେ ବନିବ।
ବହୁତ ବଢ଼ିଆ ସେ ପତଳା ପତଳା ହେଇଛି। ଏବେ ଦେଖନ୍ତୁ, ଗୁଡ଼ ପାଣି ବହୁତ ବଢ଼ିଆ ସେ ଫୁଟିଗଲାଣି। ସେଥିରେ ଆମେ ଏବେ କାଜୁ ଆଉ କିସମିସକୁ ଦେଇଦେବା। ଅଳେଇଚ ପାଉଡ଼ରକୁ ଟିକେ ଦେଇଦେବା, ମୁଁ ଛେଚିକି ରଖିଥିଲି। ଏବେ ଆମେ ତାକୁ ଧୀରେ ଧୀରେ ଏଥିରେ ମିଶାଇବା। ଏମିତି ଆମେ ଲଗାତାର ଚଲେଇବା, ତାକୁ ଫୁଟିବାକୁ ଦେବା। ଯେକୌଣସି ପର୍ବପର୍ବାଣୀରେ ୟାକୁ ବନେଇକି ଆପଣମାନେ ଠାକୁରଙ୍କ ପାଖରେ ଭୋଗ ଚଢ଼େଇ ପାରିବେ। ଏବେ ଆମେ ଏଥିରେ ଦେଇଦେବା ଆଉ ଗୋଟେ ଚାମଚ ଦେଶୀ ଘିଅକୁ। ଏବେ ଗ୍ୟାସକୁ ଆମେ ଅଫ୍ କରିଦେବା। ଏମିତି ଗୋଟେ ଜାଗା ନେବା, ତା ଭିତରେ ସବୁ ଗୁଡ଼ାକୁ ଆରାମସେ ରଖିଦେବା। କିଛି ଡ୍ରାଏ ଫ୍ରୁଟ୍କୁ ଆମେ ଭିତରେ ଆଡ଼୍ କରିବା। ଗୋଟେ ଘଣ୍ଟା ପାଇଁ ଆମେ ୟାକୁ ଥଣ୍ଡା କରିବା ପାଇଁ ଫ୍ରିଜରେ ରଖିଦେବା। ତାପରେ ଆମେ ଦେଖିବା ଆମର ବର୍ଫି କେମିତି ପରଫେକ୍ଟ ଭାବରେ ବନିଛି। ଦେଖନ୍ତୁ, ଆମର ବର୍ଫି ପୁରା ସେଟ୍ ହେଇଯାଇଛି। ଏବେ ଆମେ ବର୍ଫିକୁ କଟ୍ କରିବା, ଦେଖିବା କେମିତି ବନିଛି। ଦେଖନ୍ତୁ, କେତେ ସୁନ୍ଦର ବନିଛି। ସେଥିରେ ଆମେ ଆଉ ଟିକେ କାଜୁକୁ ସଜେଇଦେବା ପକେଇକି। ଦେଖନ୍ତୁ, ମୁଁ କେମିତି ପତଳା ପତଳା କରିକି କାଜୁକୁ କଟ୍ କରିଛି। ଏବେ ଆମେ କଟ୍ କରିଦେବା।
ସୁନ୍ଦର ବନିଛି ଆମର ବର୍ଫି। ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ। ଥରୁଟିଏ ବନେଇକି ଖାଇବେ, ମୋତେ କମେଣ୍ଟରେ ନିହାତି ଭାବରେ କହିବେ କେମିତି ଲାଗୁଛି। ଦେଖନ୍ତୁ, କେତେ କଅଁଳ ବି ବନିଛି, ପୁରା ପାଟିରେ ପକେଇଲା ମାତ୍ରେ ମିଳେଇଯିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.